ଖୋଲିଲା ଗୁମର, ସତ ଆସିଲା ସାମ୍ନାକୁ। ଲୋକଙ୍କୁ ଭୁଆଁ ବୁଲାଉଥିଲେ ସରକାରୀ ବାବୁ, ପୋଲ ଖୋଲିଦେଲା ଆରଟିଆଇ ତଥ୍ୟ। ଲୁଟ୍ ଉପରୁ ହଟିଛି ପରଦା। ହଁ ଆଜ୍ଞା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପଞ୍ଚାୟତ ସ୍ତରରେ ହୋଇଥିବା କାର୍ଯ୍ୟରେ ଘୋର ଅବହେଳା ଦେଖାଦେଇଛି। ନିମ୍ନମାନର କାର୍ଯ୍ୟ କରି ହାତ ବାନ୍ଧି ବସି ପଡୁଛନ୍ତି ସରକାରୀ ବାବୁ। ଏପଟେ ଫେକ୍ ବିଲ୍ କରି ସରକାରୀ ଅର୍ଥ ହରିଲୁଟ କରୁଛନ୍ତି। ଜେ.ଇ ବାବୁ ଓ ଠିକାଦାରଙ୍କ ନାଁରେ ଆସିଛି ଏଭଳି ସାଙ୍ଘାତିକ ଅଭିଯୋଗ। ନକଲି ଜିଏସଟି ବିଲ୍ ପଇଠ କରି ଅର୍ଥ ହରିଲୁଟ କରୁଛନ୍ତି ଜେ.ଇଙ୍କ ସହ ଠିକାଦାର। ରାଜକନିକା ବ୍ଲକ ପ୍ରଶାସନ ତରଫରୁ ଅତି ନିମ୍ନମାନର କାର୍ଯ୍ୟ କରି ନକଲି ଜିଏସଟି ବିଲ୍ ପଇଠ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ ହୋଇଥିବା ନେଇ ସୂଚନା ଅଧିକାର ଆଇନ ବଳରେ ହୋଇଛି ପର୍ଦ୍ଦାଫାଶ। ସୂଚନା ଅଧିକାର ଆଇନ ବଳରେ ଆବେଦନ କରି ତଥ୍ୟ ପାଇଲା ପରେ ହୋଇଥିବା ଲୁଟ୍ ଉପରୁ ପର୍ଦ୍ଦା ଉଠାଇଛନ୍ତି ସୂଚନା ଅଧିକାରୀ କର୍ମୀ ଦୁଷ୍ମନ୍ତ ଆଚାର୍ଯ୍ୟ। ଦେଖନ୍ତୁ, ଜିଏସଟି ବିଲ୍ ଗୁଡ଼ିକ ରାଜକନିକା ବ୍ଲକର ଜନୈକ ଏକ ଜେଇଙ୍କ ନାମରେ ଥିବାବେଳେ କାର୍ଯ୍ୟଗୁଡ଼ିକ ସିକୋ ଓ କାଟଣା ବଣିଆ ପଞ୍ଚାୟତରେ ହୋଇଥିବା ନେଇ ଏହି ତଥ୍ୟ ସ୍ପଷ୍ଟ ବୟାନ କରୁଛି। ଅନ୍ୟପଟେ ସବୁ ଜିଏସଟି ବିଲ୍ ଗୁଡ଼ିକ କମ୍ପ୍ୟୁଟରାଇଜ ହେବା ପାଇଁ ଆଇନ ରହିଥିବା ବେଳେ ଏହି ବିଲ୍ ଗୁଡ଼ିକ ମଧ୍ୟରୁ ଅଧିକରୁ ଅଧିକାଂଶ ହାତରେ ଲେଖା ହୋଇଛି। ହାତ ଲେଖା ହୋଇଥିବାରୁ ଏହି ବିଲ୍ ଗୁଡ଼ିକ ନକଲି ଜିଏସଟି ବିଲ୍ ବୋଲି ଅଭିଯୋଗ କରିଛନ୍ତି ସୂଚନା ଅଧିକାରୀ କର୍ମୀ। ଏ ବାବଦରେ ସ୍ଥାନୀୟ ସିକୋ ପଞ୍ଚାୟତ ସରପଞ୍ଚଙ୍କୁ ପଚାରିବାରୁ ଉପରିସ୍ଥ ଅଧିକାରୀ କହିପାରିବେ ବୋଲି ମତ ରଖିଛନ୍ତି।
ସମ୍ପୂର୍ଣ୍ଣ ବ୍ଲକ କାମ। ବ୍ଲକ କାମରେ ଆମକୁ କିଛି ଜଣେଇ ନାହାନ୍ତି, ଆମେ ସେ ବାବଦ ବି ଜାଣିନୁ।
ଏଇ ଯୋଉ ଟାଇଲ୍ସଟା କେମିତି କ'ଣ ପଡ଼ିଛି କହିପାରିବେ? ଏ ବାବଦରେ ତ କହିପାରିବେ?
ଟାଇଲ୍ସ ବାଲି ସିମେଣ୍ଟ ମିକ୍ସ ହେଇକି ଇଞ୍ଚିଏ କି 2 ଇଞ୍ଚ ଉପରେ ପଡ଼ି ନା କାଙ୍କେ ନାହିଁ, ସେ କଂକ୍ରିଟ ଥିଲା ଆଗରୁ।
ମାଟି ଉପରେ।
ରାଜକନିକା ବ୍ଲକ କାଟଣା ବଣିଆ ପଞ୍ଚାୟତରେ ହୋଇଥିବା ଦୁଇଟି କାର୍ଯ୍ୟରେ ହରିଲୁଟ ହୋଇଥିବା ନେଇ ସୂଚନା ଅଧିକାର କର୍ମୀ ଦୁଷ୍ମନ୍ତ ଆରଟିଆଇ ତଥ୍ୟ ପାଇଁ ଅପିଲ କରିଥିଲେ। ସେ କହିଛନ୍ତି, ଏ କାର୍ଯ୍ୟରେ ହେରଫେର ହୋଇଛି। ନକଲି ଜିଏସଟି ବିଲ୍ ପଇଠ କରି ଲକ୍ଷ ଲକ୍ଷ ଟଙ୍କା ଖାଇଯାଇଛନ୍ତି ସ୍ଥାନୀୟ ଜେଇ ଓ ଠିକାଦାର। ଶୁଣନ୍ତୁ ଏନେଇ ସେ କଣ କହୁଛନ୍ତି।
73 ପେଜର ଗୋଟେ ତଥ୍ୟ ଦେଇଛନ୍ତି, ଆପଣମାନେ ଦେଖୁଥିବେ, 73 ପେଜରେ ଦେଇଛନ୍ତି ତଥ୍ୟ। 73 ପେଜରେ ଯେଉଁ ତଥ୍ୟ ଦେଇଛନ୍ତି, ମୁଁ କାଟଣାବଣିଆ ପଞ୍ଚାୟତରେ ମାଗିଛି, ସେ ସିକୋ ପଞ୍ଚାୟତରେ ମିଶେଇକି ଦେଇଛନ୍ତି। ସେ କାହିଁକି ଦେଲେ? କାଟଣାବଣିଆ ପଞ୍ଚାୟତରେ ମାଗିଲି ପ୍ରୋଜେକ୍ଟ ନାଁ ନେଇକି, କିନ୍ତୁ ସିକୋ ପଞ୍ଚାୟତରେ କାହିଁକି ଦେଲେ ମୁଁ ଜାଣିନି। ଏକ ସେ ଯେଉଁ ତଥ୍ୟ ଗୁଡ଼ାକ ଦେଇଛନ୍ତି, ତା ତର୍ଜମା କଲା ବେଳକୁ ଯେଉଁ ଜିଏସଟି ବିଲ୍ ଗୁଡ଼ାକ ସବୁ ଫେକ୍।
ତେବେ ଏ ବାବଦରେ ରାଜକନିକା ବ୍ଲକ ଅଧିକାରୀ ରବି ନାରାୟଣ ଆଚାର୍ଯ୍ୟଙ୍କୁ ପଚାରିବାରୁ ସେ କହିଛନ୍ତି, ଏ ବାବଦରେ କୌଣସି ଅଭିଯୋଗ ହୋଇନାହିଁ। ଅଭିଯୋଗ ହେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟ କାଟଣାବଣିଆ ପଞ୍ଚାୟତର ମାଗିଥିଲେ ଆରଟିଆଇ। ଯଦି ସେଇଟା ଆରଟିଆଇରେ ତାଙ୍କର କହୁଛନ୍ତି, ସତ ମିଛ ମୁଁ ଜାଣିନାହିଁ, ସିକୋର ପଳେଇଛି। ସେଇଟା ଯଦି ଭୁଲ ସିକୋର ପଳେଇଛି, ତାହେଲେ ସେଇଟା କାଟଣାବଣିଆର ବି ସିକୋର ଫେରେଇ ଦେବା କଥା। ତାପରେ ସେ ଯାହା ନେଇଛନ୍ତି ତାକୁ ସେ ଅଭିଯୋଗ ଦେଲେ ଆମେ ସେଇଟା ତଦନ୍ତ କରିବୁ।